ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ବଡ଼ଦାଣ୍ଡରେ ଥିବା ଏକ ହୋଟେଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ବନ୍ଦ କୋଠରୀରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ ଯୁବତୀ ଜଣକ ଭୁବନେଶ୍ୱର ଗଙ୍ଗନଗର ଅଞ୍ଚଳର ପାୟଲ ମହାନ୍ତି। ଲଜ୍ ରେଜିଷ୍ଟରରେ ଏହି ନାଁ ଉଲ୍ଲେଖ ରହିଛି। କୁମ୍ଭାରପଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି। ଘର ଭିତରୁ ଏକ ସୁଇସାଇଡାଲ ନୋଟ୍ ମଧ୍ୟ ମିଳିଛି। ଆଉ ଇଚ୍ଛା ସଫଳ ନ ହେବାରୁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି। ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ସୁଇସାଇଡାଲ ନୋଟ୍ରେ ଲେଖିଛନ୍ତି। ଗତକାଲି ରାତିରେ ପାୟଲ ରୁମ୍ ନେଇ ହୋଟେଲରେ ରହିଥିଲେ। ସୁଇସାଇଡ୍ ନୋଟ୍ରୁ ତାଙ୍କର ଘର ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ବୋଲି ଲେଖାଯାଇଛି। କୁମ୍ଭାରପଡ଼ା ପୋଲିସ ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ପରିବାର ଲୋକେ ପହଞ୍ଚିବା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଯାଇଛି। ଯୁବତୀ ଜଣକ କାହିଁକି ଆତ୍ମହତ୍ୟା କଲେ ଜଣାପଡ଼ିନାହିଁ। ଗତକାଲି ସନ୍ଧ୍ୟାରେ ପୁରୀ ବୁଲିବାକୁ ଆସି ଲଜ୍ରେ ରହିଥିଲେ ଯୁବତୀ।
8ଟାରେ ଚେକ୍ ଆଉଟ୍ ଅଛି। ଯେତେବେଳେ ଆମେ ସକାଳ 8ଟାରେ ରୁମ୍ରେ ବାଡ଼େଇଲୁ କି ଚେକ୍ ଆଉଟ୍ କରିବା ପାଇଁ, ତାଙ୍କୁ ପଚାରିବାକୁ ଗଲୁ ଆମେ ରହିବେ କି ନାହିଁ। ସେଥିପାଇଁକା ପୁଣି ଆମର ଯେଉଁ ରୁମ୍ ବୟ ସେ ଯାଇକରି ରୁମ୍ ନକ୍ କଲା। ନକ୍ କଲାକୁ ସେ ଟୋଟାଲ୍ ଖୋଲିଲେନି କେହି ତା ଭିତରୁ। ତାପରେ ମୁଁ ବି ଗଲି, ମୁଁ ଯାଇକି ଟିକେ ନୋଟ୍ କଲିଂ ବେଲ୍ ମାରିଲି, ସେ ଗୋଟେ ଖୋଲିଲେନି। ତାପରେ ଆମେ ସନ୍ଦେହ ହେବାରୁ ଆମେ ଯାଇକି ପୋଲିସ ଥାନାରେ ଗୋଟେ ଏଫଆଇଆର୍ ଦେଲୁ। ସେ କ'ଣ ଲେଖି ଯାଇଛନ୍ତି, ଗୋଟେ ଲେଖା କାଗଜଟେ ଗୋଟେ ଇଂଲିଶରେ ଲେଖିଛନ୍ତି। ସାର୍ ପୋଲିସ ବାବୁଙ୍କୁ ଦେଇଦେଇଛୁ ଆମେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର, ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, କିଛି ଜଣାପଡ଼ିଲାଣି ଯେ ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି ନା ଅନ୍ୟ କିଛି କାରଣ ରହିଛି? କ'ଣ କାରଣ ରହିଥାଇପାରେ?
ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ମୃତଦେହକୁ ଜବତ କରିଛି ଏବଂ ଯୁବତୀଙ୍କ ପରିଚୟ ହେଉଛି ସେ ପାୟଲ ମହାନ୍ତି। ଭୁବନେଶ୍ୱର ଏୟାରଫିଲ୍ଡ ଗଙ୍ଗନଗର ଅଞ୍ଚଳରେ ସେ ସେଠି ଭଡା ରୁହନ୍ତି ଏବଂ ତାଙ୍କର ପ୍ରକୃତ ଘର ହଉଛି କଲିକତା 24 ପ୍ରଗଣାର ସେ ଗୋଡାଉନ ଛକ ଗଙ୍ଗନଗର ନଗର ଅଞ୍ଚଳରେ। ଏବଂ ସେ ଯାହା ହୋଟେଲ କର୍ତ୍ତୃପକ୍ଷ ସୂଚନା ଅଛି, ଗତକାଲି ସେ ପୁରୀ ବୁଲିବାକୁ ଆସିଥିଲେ ଏବଂ ପୁରୀରେ ସେ ଏକୁଟିଆ ବଡ଼ସଙ୍ଘ ନିକଟସ୍ଥ ହୋଟେଲ ଏଚଆର ଯୋଉ ଅଛି ଲଜ୍, ସେଥିରେ ସେ ରହିଥିଲେ ଏବଂ ଗୋଟେ ରୁମ୍ ମଧ୍ୟ ବୁକ୍ କରିଥିଲେ। ଏବଂ ସେ ଆସିକିରି ପୁରୀ ବୁଲିବା ପାଇଁ ଆସିବା କହିକିରି ସେ ରୁମ୍ ଭିତରେ ରହିଥିଲେ। ଏବଂ ଯେତେବେଳେ ସକାଳ 8ଟା ସମୟରେ ରୁମ୍ ଚେକ୍ ଆଉଟ୍ ଟାଇମ୍ ଥାଏ, ସେଇ ସମୟରେ ହୋଟେଲ କର୍ତ୍ତୃପକ୍ଷ ଯେତେବେଳେ ରୁମ୍ର ଦ୍ୱାର ବାଡେଇଲେ, ତା ରୁମ୍ ସେ ଖୋଲି ନଥିଲେ। ସେଠୁ ସେ ବାଧ୍ୟ ହେଇ ପୋଲିସକୁ ଖବର ଦେଲେ। ପୋଲିସ ଆସି ପହଞ୍ଚିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦ୍ୱାର ଭଙ୍ଗାଗଲା ଏବଂ ତାଙ୍କ ମୃତଦେହ ଘର ଭିତରେ ଝୁଲନ୍ତା ଅବସ୍ଥାରେ ଥିବା ଦେଖିବାକୁ ମିଳିଥିଲା ଏବଂ ତାକୁ ମୃତଦେହକୁ ଉଦ୍ଧାର କରାଗଲା ଏବଂ ତାଙ୍କ ପରିବାରକୁ ମଧ୍ୟ ଯୋଉ ଫୋନ ନମ୍ବର ଦେଇଥିଲେ, ସେ ଫୋନ ନମ୍ବର ସହିତ ମଧ୍ୟ ଯୋଗାଯୋଗ କରାଯାଇଥିଲା ଏବଂ ତାଙ୍କ ନାଁ ପାୟଲ ମହାନ୍ତି ବୋଲି ସ୍ପଷ୍ଟ ହୋଇଥିଲା ଏବଂ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଗଲା। ପରିବାର ଲୋକ ଆସି ପହଞ୍ଚନ୍ତି। କିନ୍ତୁ ଗୋଟେ ପଟେ ସେ ସୁଇସାଇଡାଲ ନୋଟ ଲେଖିଛନ୍ତି କି ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ଏବଂ ସେ କାହିଁକି ମଲେ ତାହା ମଧ୍ୟ ସ୍ପଷ୍ଟ କରିନାହାନ୍ତି ବା ସେ ସୁଇସାଇଡ ନୋଟକୁ ପୋଲିସ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ଦେଖାଇ ନାହିଁ। ତାଙ୍କ ବାପାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ତାଙ୍କର ପରିବାର ଲୋକ ମଧ୍ୟ ପଚରାଉଚରା କରାଯାଉଛି। ଗୋଟିଏ ପଟେ ଯାହା କୁହାଯାଉଥିଲା କି ସେ ଏମସିଏ କୋର୍ସ କରିବାକୁ ଥିଲା ବା ପାଠ ପଢିଥାନ୍ତେ, ସେ ନେଇ କିଛି ଗୋଟେ ତାଙ୍କ ମନରେ ଥିଲା, ସେ ନେଇ ମଧ୍ୟ ସେ ଆତ୍ମହତ୍ୟା କରିଥାଇପାରେ ବୋଲି ମଧ୍ୟ ସୂଚନା ମିଳୁଛି। କିନ୍ତୁ ବାସ୍ତବିକ ତଥ୍ୟ କଣ, କଣ ପାଇଁ ସେ ଆତ୍ମହତ୍ୟା କଲେ ଏବଂ ପୁରୀ ଆସି କାହିଁକି ଏକୁଟିଆ ପୁରୀ ଆସି ପହଞ୍ଚିଲେ ଏବଂ ହୋଟେଲରେ ଫ୍ୟାନରେ ରସି ଲଗେଇ ମୃତ୍ୟୁବରଣ କଲେ, ତାହା ସବୁଠୁ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ପୋଲିସ, କୁମ୍ଭାରପଡ଼ା ପୋଲିସ ଶବକୁ ଜବତ କରି ମେଡିକାଲକୁ ନେଇଛି, ଶବ ବ୍ୟବଚ୍ଛେଦ କରାଯାଉଛି ଏବଂ ସେପଟେ ପରିବାର ଲୋକ ମଧ୍ୟ ପଚରାଉଚରା କରାଯାଉଛି ଏବଂ ହୋଟେଲର ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି। କାରଣ ଯେତେବେଳେ ସେ ରୁମରେ ଥିଲେ ଏବଂ ତାପରେ ଆଉ କୌଣସି ଲୋକ ସେ ରୁମକୁ ଯାଇଥିଲେ କି ନାହିଁ ବା ସେ ରୁମକୁ ବାହାରିଥିଲେ କି ନାହିଁ, ତାହା ମଧ୍ୟ ଅନୁଧ୍ୟାନ କରାଯାଉଛି। ଏବଂ ତାଙ୍କର ଯୋଉ ଫୋନଟି ଅଛି, ଫୋନରେ ମଧ୍ୟ ଯୋଉ କଲ୍ ସିଡିଆର ରେକର୍ଡ ମଧ୍ୟ ଯାଞ୍ଚ କରାଯିବ ବୋଲି ଯାହା ପୋଲିସ କହିଛି। ତେବେ ଦେଖାଯାଉ କାହିଁକି ପାୟଲ ଆତ୍ମହତ୍ୟା କଲେ ଏବଂ ତାହା ସବୁଠୁ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ସେ ଭୁବନେଶ୍ୱରରୁ ଆସିକି ପୁରୀରେ ଲଜରେ ଆତ୍ମହତ୍ୟା କରିବା ଏବଂ ଏହାକୁ ଯୋଉ ସୁଇସାଇଡ ନୋଟ ଲେଖିବା, ତ ନିଶ୍ଚିତ ଭାବେ ଏଇ ଘଟଣାର ସମ୍ପୂର୍ଣ୍ଣ ଭାବେ ତଦନ୍ତ କଲେ ସ୍ପଷ୍ଟ ହେଇପାରିବ କି ୟା ପଛରେ କଣ ରହସ୍ୟ ରହିଛି, କାହିଁକି ସେ ଏଭଳି
ତେବେ ଯେଉଁ ସମୟରେ ଅକ୍ଷୟ, ଯୁବତୀ ଜଣକ ଲଜ୍କୁ ଆସିଥିଲେ, ତାଙ୍କ ସହିତ ଅନ୍ୟ କିଏ ଆସିଥିଲେ ବା କୌଣସି ବ୍ୟକ୍ତି ତାଙ୍କ ସହିତ ଲଜ୍କୁ ଆସିଥିଲେ ନା ଏକୁଟିଆ ସେ ଲଜ୍ରେ ଆସି ରହିଥିଲେ? ଲଜ୍ କର୍ତ୍ତୃପକ୍ଷଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ଲଜ୍ କର୍ତ୍ତୃପକ୍ଷଙ୍କର ଯାହା ତାଙ୍କର ରେକର୍ଡ ତଥ୍ୟ ରହିଛି, ସେ ହୋଟେଲ ସେ ଯୋଉ ଏଚଆର ଲଜ୍ ଅଛି, ସେ ସନ୍ଧ୍ୟା 5ଟା 20 ସମୟରେ ଲଜକୁ ପହଞ୍ଚିଥିଲେ ଏବଂ ଏକ ରୁମ୍ ନେବା ପାଇଁ କହିଥିଲେ ଏବଂ ସେଥିରେ ମଧ୍ୟ ସେ ତାଙ୍କର ଆଇଡି ପ୍ରୁଫ ମାଗିଥିଲେ। ସେ ତାଙ୍କ ଆଧାର କାର୍ଡ ଦେଇଥିଲେ, ଯୋଉଥିରେ କି ତାଙ୍କ ଆଧାର କାର୍ଡରେ ସ୍ପଷ୍ଟ ଲେଖା ହେଇଛି ତାଙ୍କ ଘର ୱେଷ୍ଟବେଙ୍ଗଲ ବୋଲି। ଏବଂ ସେ ରୁମରେ ରହିଥିଲେ ଏବଂ ଇଏ ପଚାରିଥିଲେ ଯେ ସେ କହିଲେ କି ମୁଁ ପୁରୀ ବୁଲିବାକୁ ଆସିଥିଲି ଏବଂ ଆଜି ରାତିରେ ରହିବାକୁ ଚାହୁଁଛି। ଏବଂ ସେ ଯେହେତୁ ଆଇଡି ପ୍ରୁଫ ଥିଲା, ସେଥିପାଇଁ ସେମାନେ ଆଇଡି ପ୍ରୁଫ ରଖି ଏବଂ ସେ ଟଙ୍କା ମଧ୍ୟ ରୁମର ଯୋଉ ଚାର୍ଜ ତାକୁ ମଧ୍ୟ ସେ ପେଡ୍ କରିଦେଇଥିଲେ ଏବଂ କାଲି ସକାଳେ ଚାଲିଯିବେ ବୋଲି କହିଥିଲେ। ଏବଂ ଏହାପରେ ସେ ଯେତେବେଳେ ତା ଭିତରେ ରହିଲେ ଏବଂ ସେତେବେଳେ ତାକୁ କୌଣସି ଆଉ ତା ପାଖକୁ କେହି ଆସିନଥିଲେ ବା ତାଙ୍କ ଯୋଉ HR ଲଜର ସିସିଟିଭି ଅଛି ବଡ଼ଦାଣ୍ଡ ଉପରେ, ତାକୁ ମଧ୍ୟ ସେ ଅନୁଧ୍ୟାନ କରିଥିଲେ। ସେ ଚାଲି ଚାଲି ଅଟୋରୁ ଓହ୍ଲେଇକିରି ଯାଇଥିଲେ ଲଜ ଭିତରକୁ। ତ ନିହାତି ଭାବେ ତାଙ୍କର ଫୋନ କଲ ରେକର୍ଡ ଯାଞ୍ଚ କଲେ ସ୍ପଷ୍ଟ ହେଇପାରିବ କି ସେ ପୁରୀ ଏକୁଟିଆ ଆସିଥିଲେ ନା ତାଙ୍କ ସାଙ୍ଗେ ଆଉ କିଏ ଆସିଲେ ଏବଂ ସେ କାହିଁକି ଯଦି ଭୁବନେଶ୍ୱର ରହିବା ଭୁବନେଶ୍ୱର ଆସିଥିଲେ ତେବେ କାହିଁକି ଭୁବନେଶ୍ୱର ଫେରିଲେ ନାହିଁ ଏବଂ ତାହା ସବୁଠୁ ବଡ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ବୋଧହୁଏ ଏହାର ପୋଲିସ ତଦନ୍ତ କଲା ପରେ ସ୍ପଷ୍ଟ ହେବେ ତାଙ୍କ ପରିବାର ଲୋକ ଯାହା କହୁଛନ୍ତି ଏବଂ ସେ MCA କରିବେ ବୋଲି କହୁଥିଲା ଏବଂ ତାହାକୁ ନେଇକି ସେ ଥିଲା ଏବଂ କାଲି ସେ କିଭଳି ଅବସ୍ଥାରେ ଆସିଲା ସେ ନେଇ ସେମାନେ ମଧ୍ୟ କିଛି କହିପାରୁନାହାନ୍ତି। ତ ନିଶ୍ଚିତ ଭାବେ ଏହାର ତଦନ୍ତ ହେଲେ ସ୍ପଷ୍ଟ ହେଇପାରିବ ସିଏ କାହିଁକି ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା ପଛରେ କଣ ତାର ଉଦ୍ଦେଶ୍ୟ ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ଥିଲେ ଆମ ପ୍ରତିନିଧି, ପୁରୀରୁ ଅଧିକ ସୂଚନା ଦେଉଥିଲେ ଏବଂ ଅକ୍ଷୟ, ପୁରା ଘଟଣା ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ। ପୁଣି ବଢ଼ିଲା ଦିଲ୍ଲୀ ସରକାରଙ୍କର ଅଡୁଆ। ଦିଲ୍ଲୀ ପରିବହନ ନିଗମ ଦ୍ୱାରା ବସ୍ କିଣାରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିବା ପରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି ଉପରାଜ୍ୟପାଳ ବିନୟ ସକ୍ସେନା। ମୁଖ୍ୟ ଶାସନ ସଚିବ ଦେଇଥିବା ପ୍ରସ୍ତାବକୁ ଉପରାଜ୍ୟପାଳଙ୍କର କାର୍ଯ୍ୟାଳୟ ଗ୍ରହଣ କରିଛି। 1000ଟି ଲୋ ଫ୍ଲୋର ବସ୍ କିଣାରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। ଦିଲ୍ଲୀ ପରିବହନ ନିଗମ ବସ୍ ପାଇଁ ଯେଉଁ ଟେଣ୍ଡର ଡାକିଥିଲେ, ସେଥିରେ ଅନିୟମିତତା ହୋଇଛି। ଏଥିସହ ବସ୍ କିଣା ସମୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପରିବହନ ମନ୍ତ୍ରୀ ଅନେକ ଅନୁକମ୍ପା ଦେଖାଇଥିବା କହିଛି ବିଜେପି। ଆଉ ଏନେଇ ଜୁଲାଇ 2022ରେ ଅଭିଯୋଗ ଆସିଥିଲା, ଯାହାର ଏବେ ସିବିଆଇ ତଦନ୍ତ ହେବାକୁ ଯାଉଛି। ଉପରାଜ୍ୟପାଳଙ୍କର ନିଷ୍ପତ୍ତି ପରେ ଏହାକୁ ସମାଲୋଚନା କରିଛି ଆପ୍। ଜାଣିଶୁଣି ବିନୟ ସକ୍ସେନା ସରକାରଙ୍କୁ ସମସ୍ୟାରେ ପକାଇବା ପାଇଁ ଚାହୁଁଥିବା ଦଳ ଅଭିଯୋଗ କରିଛି। ସେପଟେ ବିଜେପି କହିଛି, ସିବିଆଇ ତଦନ୍ତ ହେଲେ ସାମ୍ନାକୁ ଆସିବ ସତ।
बस खरीद का मामला, इन्होंने DTC बसों की खरीद, 1000 बसों की खरीद का टेंडर किया, कॉन्ट्रैक्ट दे दिया, अवार्ड कर दिया। तो आपने जब अवार्ड कर दिया और टेंडर किया था तो इसीलिए किया, और भ्रष्टाचार जब सामने आ गया तो आपने कॉन्ट्रैक्ट और टेंडर वापस कर दिया है। तो ये नहीं होता, जब आपकी नीयत खराब है वो सामने आ गई है, वो सामने आ गई है। तो बिल्कुल ये उसी तरह है जैसे कोई व्यक्ति अगर कहे कि हमने तो मर्डर किया नहीं, लेकिन आखिर इरादा कत्ल भी तो एक धारा होती है, वो भी तो सजा होती है।
ये किस तरीके के आदमी हैं जो दिल्ली के उपराज्यपाल बने हैं कि रोज कोई पुराना मामला उठाकर ये दिल्ली की चुनी हुई सरकार के ऊपर हमला करते हैं। सीबीआई 1.5 साल पहले पी दर्ज कर चुकी है इसके अंदर। सीबीआई 1.5 साल से इंक्वायरी कर रही है इसके अंदर। और कर लो, कुछ नया निकला है तो और कर लो भाई। हम नहीं भाग रहे इंक्वायरी से। विनय सक्सेना जी भाग रहे हैं, वो तो डरा रहे हैं, धमका रहे हैं, कह रहे हैं कि मैं तुम्हें जेल में डाल दूंगा, मैं तुम्हें डिफेमेशन केस कर दूंगा, मैं ये कर दूंगा, मैं ये कर दूंगा, मगर इंक्वायरी नहीं करने दूंगा। क्यों नहीं करने दोगे भाई इंक्वायरी? इंक्वायरी तो होनी चाहिए। सबूतों के साथ एक सांसद ने आपके ऊपर आरोप लगाया है।
ପୁରୀ ଜିଲ୍ଲା ସତ୍ୟବାଦୀରେ ଥିବା ସାର ଗୋଦାମରେ ଚଢ଼ାଉ ଆଉ ବିପୁଳ ସାର ବସ୍ତା ଜବତ ହୋଇଛି। ଏହା ଅସଲି ନା ନକଲି ଜାଣିବା ପାଇଁ ଲାବୋରେଟୋରୀକୁ ପଠାଗଲା ନମୁନା। ପୁରୀ ସତ୍ୟବାଦୀରେ ଥିବା ଏହି ଖତ କାରଖାନାରେ ନକଲି ସାର ପ୍ରସ୍ତୁତ ହେଉଥିବା ସୂଚନା ମିଳିବା ପରେ କୃଷି ବିଭାଗ କମିଶନର, ପୁରୀ ଜିଲ୍ଲାପାଳ, ଏଡିଏମ୍ଓ, ସତ୍ୟବାଦୀ ତହସିଲଦାରଙ୍କ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଆଉ ଏହି ସାର କୁଆଡ଼େ ଯାଉଥିଲା ତାହାର ତଦନ୍ତ କରାଯାଉଛି। 5ଟି ଟ୍ରକ୍ ଗୋଡାଉନ୍ ଆଗରେ ଛିଡ଼ା ହୋଇଥିବା ବେଳେ ସନ୍ଦେହ ହେଉଛି ଏହା ନକଲି ବୋଲି।
Glare fertilisers, Glare chemicals limited ଗୋଟେ ସାର ମ୍ୟାନୁଫ୍ୟାକ୍ଚରିଂ ଆଉ ପ୍ୟାକେଜିଂ ୟୁନିଟ୍ ଗୋଟେ ଅଛି। ସେଠି ଗୋଟେ ଅଭିଯୋଗ ଥିଲା ଯେ ସେଠି ଆଡଲ୍ଟ୍ରେସନ୍ ହେଉଛି, ସେ ସାରର କିଛି ଆଡଲ୍ଟ୍ରେସନ୍ ହେଉଛି କିଛି। ତ ସେ ବିଷୟରେ ଖବର ପାଇକରି ଜିଲ୍ଲା ପ୍ରଶାସନ ଆଉ କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ସେଟା ରେଡ୍ ଚାଲିଛି।
ଦକ୍ଷିଣ ଓଡ଼ିଶା ଉପରେ ସକ୍ରିୟ ଥିବା ଅବପାତ ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗରେ 25 କିମି ହିସାବରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଯାହା ଭବାନୀପାଟଣାଠାରୁ ଦକ୍ଷିଣ ପୂର୍ବ ଦିଗରେ 10 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ନିଜର ଗତି ବଜାୟ ରଖିବା ସହ ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଗତି କରିବ। ଆଉ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ଫଳରେ ଆହୁରି 24 ଘଣ୍ଟା ଅବପାତର ପ୍ରଭାବ ରହିବ। 48 ଘଣ୍ଟା ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ଯାଜପୁରରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ଉପକୂଳ ଓ ଆଭ୍ୟନ୍ତରୀଣର 18ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଉ ସେଥିପାଇଁ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 13 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ ରାଜ୍ୟରେ।
ଗତ 3 ଘଣ୍ଟାରେ ଅର୍ଥାତ୍ ସକାଳ 5:30ରୁ 8:30 ମଧ୍ୟରେ ପାଖାପାଖି ଘଣ୍ଟା ପ୍ରତି ବେଗ 25 କିଲୋମିଟର ବେଗରେ ଗତି କରିଛି, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି। ବର୍ତ୍ତମାନ ଯେଉଁ ତାର ସ୍ଥିତି ରହୁଛି, ଏହା ଯେଉଁଟାକି ଆମର ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଠାରୁ ଯେଉଁଟାକି ରହୁଛି ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପାଖାପାଖି 80 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ଏବଂ ଗୋପାଳପୁର ଠାରୁ ଯଦି ଦେଖିବା ପାଖାପାଖି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ 110 କିଲୋମିଟର ଦୂରରେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରୀଭୂତ ରହିଛି। ଏବଂ ଯାହା ଅନୁମାନ ରହିଛି, ଏହାର ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ଯେଉଁ ଗତିର ଦିଗ ରହୁଛି ତାହା ବଜାୟ ରହିବ ଏବଂ ଆମର ଯେଉଁ ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଏହା ଗତି କରିବାର ଅନୁମାନ କରାଯାଉଛି ଏବଂ ଧୀରେ ଧୀରେ ଦୁର୍ବଳ ହେବାର ମଧ୍ୟ ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆଜି ମଧ୍ୟ କିଛି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 1ରୁ 2ଟି ସ୍ଥାନରେ ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ଏବଂ ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶା ସହିତ ତାର ଯେଉଁ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାରେ ଆମର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର ଏବଂ ଉତ୍ତର ଓଡ଼ିଶାରେ ବରଗଡ଼, କେଉଁଝର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ଆମର 1ରୁ 2ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ବର୍ଷା ପ୍ରଭାବରେ ଆମର ଯେଉଁ କଚ୍ଚା ଘର, କଚ୍ଚା ରାସ୍ତା ପ୍ରଭାବିତ ହେବ। ମାଟି କାନ୍ଥ ତଳେ ପଡ଼ିଯିବାର ସମ୍ଭାବନା ରହୁଛି, ଯେ ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି।
କେନ୍ଦୁଝର ଜିଲ୍ଲାରେ ଗତ 2 ଦିନ ଧରି ବର୍ଷା ଲାଗି ରହିଛି। କେନ୍ଦୁଝର ସହର ଓ ଏହାର ଆଖପାଖ ଖଣି ଅଞ୍ଚଳ ଯୋଡ଼ା, ବଡ଼ବିଲ, ଚମ୍ପୁଆ, ପାଟଣା, ହାଟଡିହି, ଘସିପୁରା ଆଦି ସ୍ଥାନମାନଙ୍କରେ ଲଗାଣ ବର୍ଷା ଲାଗି ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଘସିପୁରାରେ ଗତ 24 ଘଣ୍ଟାରେ 86.1 ମିଲିମିଟର ଓ ହାଟଡିହିରେ 53.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାର ଅନ୍ୟ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ତେବେ ଗତ କିଛି ଦିନ ଧରି ଜିଲ୍ଲାରେ ବର୍ଷାର ଦେଖା ନଥିଲା, ଆଉ ଏଥିପାଇଁ ଚାଷୀମାନେ ଚିନ୍ତାରେ ଥିବାବେଳେ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ମନରେ ଆଶା ସଞ୍ଚାର କରିଛି। ସେପଟେ ଗଜପତି ଜିଲ୍ଲାରେ ଗତ 2 ଦିନ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ଆଉ ଏହାର ପ୍ରଭାବରେ ଗୁମା ବ୍ଲକର କୁଜାସିଂ ପଞ୍ଚାୟତର ବିଭିନ୍ନ ଗାଁରେ ଘର କାନ୍ଥ ପଡ଼ିଯାଇଛି। ଅଢ଼େଇ ଗାଁର ସୁକି କାର୍ଜି, ଜଗନ୍ନାଥପୁର ଗାଁର ଡୁମୁଣି କୁମ୍ଭ, ଗିରା ନୂଆସାହିର ସାନିଆ ଗମାଙ୍ଗ ଏବଂ କୁଣ୍ଢେଇ ସିଂ ଗାଁର ସଉରାମାଲା ଏବଂ ଲାକିଆ ଶବରଙ୍କର ଘର ଭାଙ୍ଗି ଯାଇଥିବା ବେଳେ ସେମାନେ ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟରେ ଆଶ୍ରୟ ନେଉଛନ୍ତି। ଲଗାଣ ବର୍ଷା ଯୋଗୁଁ ମୋହନା ବ୍ଲକର ବିଭିନ୍ନ ସ୍ଥାନରେ ଗଛ ପଡ଼ି କ୍ଷୟକ୍ଷତି ହୋଇଥିବା ବେଳେ ଗୁମା ବ୍ଲକରେ କାନ୍ଥ ଭାଙ୍ଗି 5ଟି ଘରର ସମ୍ପୂର୍ଣ୍ଣ କାନ୍ଥ ଭାଙ୍ଗି ଯାଇଥିବା ସୂଚନା ରହୁଛି। 2 ଦିନ ହେଲାଣି ଢେଙ୍କାନାଳରେ ଲଘୁଚାପ ପ୍ରଭାବରେ ଜାରି ରହିଛି ଲଗାଣ ବର୍ଷା। ଢେଙ୍କାନାଳରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଢେଙ୍କାନାଳ ଓ ଭୁବନ ବ୍ଲକରେ 100 ମିଲିମିଟର ଉପରେ ବର୍ଷା ହୋଇଥିବା ବେଳେ ସାଧାରଣ ଜୀବନଯାପନ ବାଧାପ୍ରାପ୍ତ ହୋଇଛି। ଆଉ ଲଗାଣ ବର୍ଷା ପାଇଁ ସହରର ତଳିଆ ଅଞ୍ଚଳଗୁଡ଼ିକ ଜଳାର୍ଣ୍ଣବ ହୋଇଯାଇଛି। ଲୋକେ ଘରୁ ପଦାକୁ ବାହାରି ପାରୁନଥିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେହିପରି କେନ୍ଦ୍ରାପଡ଼ାରେ ବି ଲଗାଣ ବର୍ଷା ଜାରି ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଘୁଚାପ ପ୍ରଭାବରେ ଭଦ୍ରକ ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ତୁହାକୁ ତୁହା ବର୍ଷା ସାଙ୍ଗକୁ କୋହଲା ପାଗ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ବର୍ଷା ପ୍ରଭାବରେ ବଜାର, ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ଆଜି ସକାଳ ସୁଦ୍ଧା ଜିଲ୍ଲାରେ ହାରାହାରି 37 ମିଲିମିଟର ବର୍ଷା ଅନୁଭୂତ ହୋଇଛି। ବାସୁଦେବପୁର ବ୍ଲକରେ ସର୍ବାଧିକ 65, ବନ୍ତରେ 50, ଭଦ୍ରକରେ 43, ଭଣ୍ଡାରୀପୋଖରୀରେ 41, ତିହିଡ଼ିରେ 26, ଚାନ୍ଦବାଲିରେ 19.4 ଏବଂ ଧାମନଗର ବ୍ଲକରେ ସର୍ବନିମ୍ନ 12 ମିଲିମିଟର ବର୍ଷା ଅନୁଭୂତ ହୋଇଛି। ଲଘୁଚାପ ବର୍ଷା ପନିପରିବା ଚାଷ ଉପରେ ପ୍ରତିକୂଳ ପ୍ରଭାବ ପକାଇଥିଲେ ମଧ୍ୟ ଖରିଫ ଧାନ ଚାଷ ପାଇଁ ବେଶ୍ ଉପାଦେୟ ବୋଲି ଜଣାପଡ଼ିଛି। ରାଜଧାନୀରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ଗର୍ଜନ। ପ୍ରବଳ ବର୍ଷାକୁ ଖାତିର ନ କରି ହଜାର ହଜାର ଚୁକ୍ତିଭିତ୍ତିକ ଶିକ୍ଷକ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଛନ୍ତି। ରାଜ୍ୟରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରତ୍ୟାହାର ଏବଂ 6 ବର୍ଷ ନିଯୁକ୍ତି ପରେ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବିରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କର୍ମଚାରୀ। ପୂର୍ବ ନିଷ୍ପତ୍ତି ଅନୁସାରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରୁ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଆସି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକତ୍ରିତ ହୋଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଲୋୟର ପିଏମ୍ଜିରେ ଜୋରଦାର ଆନ୍ଦୋଳନ କରିଥିଲେ। ବିକ୍ଷୋଭକାରୀଙ୍କର କହିବା କଥା, ଦୀର୍ଘ ଦିନ ହେବ ଚାକିରି ସ୍ଥାୟୀ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରାଯାଉଛି। ହେଲେ ଏଯାଏଁ ଦାବି ପୂରଣ କଲେ ନାହିଁ ସରକାର। ତେଣୁ ତୁରନ୍ତ ଦୁଇ ଦଫା ଦାବି ପୂରଣ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚୁକ୍ତିଭିତ୍ତିକ ଶିକ୍ଷକମାନେ ଚେତାବନୀ ଦେଇଛନ୍ତି।
ଦାବି ବିଷୟରେ ସାରା ଓଡ଼ିଶା ଜାଣିଛି। ଆଜି ପୋଲିସ କର୍ମଚାରୀ, ମେଡିକାଲ କର୍ମଚାରୀ, ନର୍ସଠୁ ପାରାମେଡିକ ଷ୍ଟାଫ ପର୍ଯ୍ୟନ୍ତ ଆଜି ଯେଉଁମାନେ ଜୀବନକୁ ପାଣି ଛଡ଼ାଇ ଫାୟାର ଅଫିସର ମାନେ, ଫାୟାର ଷ୍ଟାଫ ମାନେ, ଆଜି A group, B group, C group, D group ସବୁ ବର୍ଗର କର୍ମଚାରୀ ଏ ଆନ୍ଦୋଳନରେ ବର୍ଷା ବିଜୁଳି ଖାତିର ନ କରି ଲଢ଼େଇ କରୁଛନ୍ତି। ମୁଁ ଆଶା କରୁଛି ଆମର ପ୍ରିୟ 4 କୋଟି ଓଡ଼ିଆଙ୍କ ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବି ଅବିଳମ୍ବେ ପୂରଣ କରିବେ।
ଆଜିର ମୁଖ୍ୟ ଦାବି ହେଉଛି ଚୁକ୍ତିଭିତ୍ତିକ ପ୍ରଥା, ଯେଉଁ କଣ୍ଟ୍ରାଚୁଆଲ ରୁଲ୍ ଚାଲିଛି ତାକୁ ଆବୋଲିସନ କରାଯାଉ, ଉଚ୍ଛେଦ କରାଯାଉ, ଆଉ 6 ବର୍ଷ ଯେଉଁ ଗତି କରୁଛନ୍ତି ତାକୁ ମୂଳ ଚାକିରିରେ ଯୋଗ କରାଯାଉ। ଦୁଇଟା ଦାବିକି ଆମେ 2017ରୁ ରାଜ୍ୟ ସରକାରଙ୍କ ବହୁତ ଆନ୍ଦୋଳନ ଆଉ ପ୍ରତିଶ୍ରୁତି ମିଳିଛି। 2021ରେ 50% ଦରମା ବୃଦ୍ଧି ହେଇଛି, ନାଁଟାକୁ ପରିବର୍ତ୍ତନ କରାଯାଇଛି, କିନ୍ତୁ ଆମର ଦାବିକି ଯଥାଯଥ ରାଜ୍ୟ ସରକାର କହୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ଘୋଷଣା କରିନାହାନ୍ତି।
ଯୋଜନାକୁ ଆମେ ହିଁ କାର୍ଯ୍ୟକାରୀ କରୁଛୁ ସବୁବେଳେ, କିନ୍ତୁ ସରକାର ଆମ କଥା ହିଁ ଚିନ୍ତା କରୁନାହାନ୍ତି। ଆମକୁ ହିଁ ଚୁକ୍ତିଭିତ୍ତିକ ପ୍ରଥାରେ ରଖିଛନ୍ତି। ଆମେ ଯେଉଁ ଚୁକ୍ତିଭିତ୍ତିକ ପ୍ରଥାରେ ରହି ସରକାରଙ୍କର କାର୍ଯ୍ୟକଳାପ ସବୁକୁ ଆମେ କରିକିନା ସରକାରଙ୍କୁ ଏକ ନମ୍ବର କରେଇଛୁ, କିନ୍ତୁ ସରକାର ଆମ କଥା ଜମା ବୁଝୁନାହାନ୍ତି। ଆମକୁ ଚାକିରିରେ 6 ବର୍ଷ ଗୋତି ଭଳିଆ ଖଟଉଛନ୍ତି। 6 ବର୍ଷ ସରିଲା ପରେ ବି ଆମର ସେଇ 6 ବର୍ଷର କାର୍ଯ୍ୟକାଳକୁ ଚାକିରିରେ ଜମା ଯୋଗ କରୁନାହାନ୍ତି। ତେଣୁ ଆଜି ଆମେ ସରକାରଙ୍କ ପାଖରେ ରାଜରାସ୍ତାରେ ଓହ୍ଲେଇଛୁ ଯେ ଆମର ଚାକିରିକୁ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ପୁରା ଉଚ୍ଛେଦ କରାଯାଉ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ରାଜ୍ୟରେ ଆକ୍ଟିଭ ମୋଡ୍ରେ ପଦ୍ମ କ୍ୟାମ୍ପ। କେନ୍ଦ୍ର ଯୋଜନାର ସଫଳତା ସମୀକ୍ଷା କରିବାକୁ ରାଜ୍ୟରେ 7 କେନ୍ଦ୍ରମନ୍ତ୍ରୀ। ରାଜ୍ୟର ବିଭିନ୍ନ ସଂସଦୀୟ କ୍ଷେତ୍ରରେ ବୁଲି ସମୀକ୍ଷା କରିବା ସହ କେନ୍ଦ୍ରୀୟ ଯୋଜନା ପ୍ରକୃତରେ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି କି ନା ତା ତଦାରଖ କରୁଛନ୍ତି। କଟକରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ପ୍ରଶାସନିକ ସ୍ତରରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରିଛନ୍ତି। ଜିଲ୍ଲା ସର୍କିଟ ହାଉସ୍ରେ ସାମ୍ବାଦିକ ସମ୍ମିଳନୀ କରି ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ତଥ୍ୟ ରଖିଥିଲେ ସେ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକୁ ସଠିକ୍ ଢଙ୍ଗରେ ହିତାଧିକାରୀଙ୍କ ପାଖରେ ପହଞ୍ଚାଉ ନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେହିପରି ଯାଜପୁର ଜିଲ୍ଲାରେ କେନ୍ଦ୍ର ଜନଜାତି କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି। ସୁକିନ୍ଦା ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିବା ସହିତ ବଉଳମାଳା ପଞ୍ଚାୟତରେ ଅନୁସୂଚିତ ଜନ ବ୍ରେକ୍ ପରେ ସ୍ୱାଗତ। ରାଉରକେଲାରେ ଚାଲିଥିଲା ନକଲି ନୋଟ୍ ଛାପା। ଆଉ ଖବର ପାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି 16,11,000 ଟଙ୍କାର ଜାଲ ନୋଟ୍ ଜବତ କରିଛି। ଏଥିସହିତ ଗୋଟିଏ ଲ୍ୟାପଟପ୍, କଲର ପ୍ରିଣ୍ଟର ଓ ନକଲି ଟଙ୍କା ଛପା ସମ୍ପର୍କିତ ବିଭିନ୍ନ ସରଞ୍ଜାମ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମାମଲାରେ ଅଭିଯୁକ୍ତ ଶେଖ୍ ଅହମ୍ମଦକୁ ଗିରଫ କରାଯାଇଛି। ଶେଖ୍ ଅହମ୍ମଦର ଘର ଦିଲ୍ଲୀରେ ହୋଇଥିବା ବେଳେ ସେ ରାଉରକେଲାରେ ରହି ନକଲି ଟଙ୍କା ଛାପୁଥିଲା। ନକଲି ନୋଟ୍ ଛପାଇବା ସହିତ ଜାଲ ଟଙ୍କା କାରବାର ବି ଚଳାଇଥିଲା। ଏ ନକଲି ନୋଟ୍ ଛପା କାରବାରର ନେଟୱାର୍କ କେଉଁ ଆଡ଼କୁ ବ୍ୟାପିଛି, ଏହି ନକଲି ନେଟୱାର୍କରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ରାଉରକେଲାରେ ସେକ୍ଟର 17 ଏରିଆରେ କିଛି ଲୋକ ନକଲି note, fake Indian currency note ଛାପୁଛନ୍ତି। ତେଣୁ ଏସ୍ଟିଏଫ୍ ରାଉରକେଲା ପୋଲିସ ସହାୟତାରେ ସେ ଜାଗାକୁ ରେଡ୍ କଲା ସମୟରେ ସେ ଜାଗାରୁ ଆମେ 16,11,000 fake Indian currency notes, laptop, colour printer, ink ଇତ୍ୟାଦି ଆମେ ଆପାରାଟସ୍ ସିଜ୍ କରିଛୁ। ବର୍ତ୍ତମାନ ଜଣେ ଆରେଷ୍ଟ ହେଇଛି ଏବଂ ତା ସହିତ ଅନ୍ୟମାନେ ଅଛନ୍ତି ବୋଲି ଆମେ ଭାବୁଛୁ ଏବଂ ସେମାନଙ୍କୁ ମଧ୍ୟ, ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କୁ ମଧ୍ୟ ଗିରଫ।
ତାମିଲନାଡୁ ପରେ କେରଳରେ ଆଜିଠାରୁ ଆରମ୍ଭ ହୋଇଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଥିରୁଅନନ୍ତପୁରମ ରୁ ଏହି ଯାତ୍ରା ଆରମ୍ଭ ହୋଇଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ଯାତ୍ରା ଚାଲିଛି। ଏଥିରେ କଂଗ୍ରେସର ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଏହି ଯାତ୍ରା କାଶ୍ମୀରରେ ସରିବ। 148 ଦିନରେ 12ଟି ରାଜ୍ୟ ଦେଇ 3570 କିଲୋମିଟର ଯିବ ଭାରତ ଯୋଡ଼ ଯାତ୍ରା। ଯାତ୍ରା ବେଳେ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛନ୍ତି ରାହୁଲ ଗାନ୍ଧୀ।
The historical Yatra, Bharat Jodo Yatra, is entering Kerala border today. Rahul ji and Padayatra team will be here for the next 19 days. We have to walk 453 kilometers in Kerala. The entire Jatha is on 3,571 kilometers and for the next 148 days. This Jatha is to unite India together. So the divisive forces are working among the people. They are trying to spread the seeds of hatred and division among the people. So this yatra is to unite India.
Experience was tremendous, unimaginable. That type of people's reaction was there with us last 3 days. I am expecting that it will increase day by day. Kerala, it will be a grand success. This is the Kerala, as per the routes, Kerala 18 days we are spending. Each day will be a miraculous day for us. You can count it. You can verify.
Satkosia ଅଭୟାରଣ୍ୟ ଏବେ ପାଲଟିଛି ବନ୍ୟଜୀବ ଶିକାରୀଙ୍କର ଚରାଭୂଇଁ। ଅଭୟାରଣ୍ୟ ଭିତରେ ଗାଁଗୁଡ଼ିକୁ ଯାଇଥିବା ବିଦ୍ୟୁତ୍ ତାରରୁ ହୁକ ପକାଇ ବନ୍ୟପ୍ରାଣୀଙ୍କର ଶିକାର କରାଯାଉଛି। ଆଉ ଗତ 5 ବର୍ଷରେ ସାତକୋଶିଆରେ କେବଳ ବିଦ୍ୟୁତ୍ ଆଘାତରେ ଗଲାଣି 10ରୁ ଅଧିକ ହାତୀଙ୍କର ଜୀବନ। କିନ୍ତୁ ତଥାପି କେବୁଲ ଜରିଆରେ ବିଦ୍ୟୁତ୍ ଯୋଗାଣ ପ୍ରସ୍ତାବ ଶୀତଳ ଭଣ୍ଡାରରେ ପଡ଼ି ରହିଛି।
ସାତକୋଶିଆ ଅଭୟାରଣ୍ୟର ଜୀବଙ୍କ ପାଇଁ ବିଜୁଳି ସାଜିଛି ବିପଦ। ଜଙ୍ଗଲ ଭିତରେ ଥିବା ଜନବସତିକୁ ସରକାର ବିଦ୍ୟୁତ୍ ସଂଯୋଗ କରୁଛନ୍ତି, ହେଲେ ଏହାକୁ ବ୍ୟବହାର କରି ବନ୍ୟପ୍ରାଣୀଙ୍କର ସର୍ବନାଶ ଘଟାଉଛନ୍ତି ଶିକାରୀ। ହୁକ ପକାଇ ବିଦ୍ୟୁତ୍ ତାର ବିଛାଇ ଶିକାରୀମାନେ ପ୍ରତିଦିନ କେଉଁଠି ନା କେଉଁଠି ବାରହା, ହରିଣ, କୁଟୁରା ଭଳି ଜନ୍ତୁ ଶିକାର କରୁଛନ୍ତି। ଆଉ ସେଇ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀମାନେ ମଧ୍ୟ ପ୍ରାଣ ହରାଉଛନ୍ତି। 5 ବର୍ଷ ଭିତରେ କେବଳ ବିଦ୍ୟୁତ୍ ଆଘାତରେ 10ରୁ ଅଧିକ ହାତୀଙ୍କ ମୃତ୍ୟୁ ହୋଇସାରିଲାଣି। ଆଉ ଛୋଟ ଜନ୍ତୁଙ୍କ ମୃତ୍ୟୁର ସଂଖ୍ୟା କାହାରି ପାଖରେ ନାହିଁ। ବନ ବିଭାଗ କାଁ ଭାଁ ଜଣେ ଦୁଇ ଜଣଙ୍କୁ ଗିରଫ କରି ଦାୟିତ୍ୱ ସାରି ଦେଇଛନ୍ତି, ହେଲେ ଏହାର ସ୍ଥାୟୀ ସମାଧାନ କରାଯାଉନାହିଁ।
ଶିକାରୀମାନେ ଅଛନ୍ତି, ବିଦ୍ୟୁତକୁ ବ୍ୟବହାର କରିକିରି ଜନ୍ତୁ ମାରିବା ସହିତ ହାତୀ ମଧ୍ୟ ସେ ଜାଗାରେ ମରିଯାଉଛି। ଆଉ ସେଇ କାରଣରୁ ଆମେ ମଧ୍ୟ ଲାଇନ୍ ପାଇବାରୁ ବଞ୍ଚିତ ହେଉଛୁ, ରାତି ଲାଇନ୍ କାଟି ଦେଉଛନ୍ତି।
ସେ ହାତୀ ଖାଉଛି ବି, ଫରେଷ୍ଟ ଡିପାର୍ଟମେଣ୍ଟ ବି ତାର କ୍ଷତିପୂରଣ କିଛି ଦେଉନି। ଜାଣିଲ କି ଫରେଷ୍ଟ ଗାର୍ଡ଼ ବି ଯାଇକିନା କାହାର ଯେଉଁ ହୁଲିଜୁଲି ହେଲା, ସେଇ ଯାଇକିନା ବି ଘଉଡ଼ୁନାହାନ୍ତି। ବେଶୀ ତ ମରୁଛନ୍ତି ଇଲେକ୍ଟ୍ରିକ୍ ଯୋଗୁଁ ମରୁଛନ୍ତି। ଯଦି କେବୁଲ ଦ୍ୱାରା ହୁଅନ୍ତା, ଆଉ ଆମର ଜନ୍ତୁ କିଛି କେହି ମରିତାନି।
ଅଭୟାରଣ୍ୟ ଆଇନ ଅନୁସାରେ ନିର୍ଦ୍ଧାରିତ ଉଚ୍ଚତାର ଖୁଣ୍ଟରେ କେବୁଲ ମାଧ୍ୟମରେ ବିଦ୍ୟୁତ୍ ସଂଯୋଗ କରାଯିବା କଥା। କିଛି ବର୍ଷ ପୂର୍ବେ ଏକ ଉଚ୍ଚସ୍ତରୀୟ ବୈଠକରେ କାମ୍ପା ଅନୁଦାନରେ କେବୁଲିଂ ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଇଚ୍ଛାଶକ୍ତି ଅଭାବରୁ ତାହା ଏଯାଏଁ କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ ହୋଇଛି। ସେପଟେ ପ୍ରାଣୀ ଶିକାର ରୋକିବାକୁ ଜଙ୍ଗଲ ଭିତର ଗାଁଗୁଡ଼ିକରେ ସନ୍ଧ୍ୟାରୁ ସକାଳ ଯାଏଁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଉଛି। ଫଳରେ ହଜାର ହଜାର ଲୋକେ ଅନ୍ଧାରରେ ରହିବାକୁ ବାଧ୍ୟ ହେଉଛନ୍ତି। କିଛି ଶିକାର ପ୍ରବଣ ଅଞ୍ଚଳରେ ନିୟମିତ ପାଟ୍ରୋଲିଂ ସହ କେବୁଲିଂ ପାଇଁ ଯୋଜନା କରାଯାଉଥିବା କ୍ଷେତ୍ରୀୟ ନିର୍ଦ୍ଦେଶକ କହିଛନ୍ତି।
ଏବଂ ସବୁଠାରୁ ବଡ଼ କଥା ହେଲା ଯେ ପାଖାପାଖି ଗୃହପାଳିତ ପଶୁ ମଧ୍ୟ ଶହ ଶହ ସଂଖ୍ୟାରେ ମରୁଛନ୍ତି ଏବଂ ଲୋକ ମଧ୍ୟ ତା ଭିତରେ ମରିବାର ମଧ୍ୟ ବହୁତ ଖବର ରହିଛି। ତ ଏଇସବୁ ଘଟଣା ଗୁଡ଼ାକୁ ବିଭିନ୍ନ ସମୟରେ ଚପେଇ ଦିଆହେଉଛି, ଯାହାଫଳରେ ଶିକାରୀମାନଙ୍କର ମନୋବଳ ବଢ଼ୁଛି।
ଯେଉଁଠି ଭଲନେରେବଲ୍ ପଏଣ୍ଟସ୍ ଅଛି, ଯେଉଁଠି ସେନ୍ସିଟିଭ୍ ପଏଣ୍ଟସ୍ ଅଛି, ସେଇଟାକୁ ଆମେ ଆଇଡେଣ୍ଟିଫାଇ କରୁଛୁ। ସେ ଜାଗାକୁ ଆମେ ଷ୍ଟାଫ୍ ଦୁଇଥର ଆଟଲିଷ୍ଟ ଏଭ୍ରି ଡେ ସେମାନେ ଟଚ୍ କରିବେ। और ଆମର ଷ୍ଟାଫ୍ ଯେଉଁଠି ମୁଭମେଣ୍ଟ କରୁଛନ୍ତି, ସେ ଗାଡ଼ି ଗୁଡ଼ାକ ବି ଆମେ GPS fit କରିକି ତାକୁ ବି ଆମେ ମନିଟର କରୁଛୁ। ସୋ ସବୁ ଇଲେକ୍ଟ୍ରିକ୍ ଲାଇନ୍ସକୁ ଆମେ ଅଲରେଡ଼ି ମ୍ୟାପିଂ କରାଯାଇଛି।
ସାତକୋଶିଆ ଅଭୟାରଣ୍ୟର 125ଟି ଗାଁକୁ କଟକଣାମୁକ୍ତ କରିଦିଆଯାଇଛି। ତେଣୁ ଗାଁରେ ଶିକାରୀ ଧରାପଡ଼ିଲେ ବି ସେମାନଙ୍କ ପାଇଁ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଲାଗିପାରୁନାହିଁ। ଉଭୟ ବନ୍ୟଜୀବ ଓ ମଣିଷଙ୍କ ସହାବସ୍ଥାନ ଏବଂ ପ୍ରାଣୀ ଶିକାର ରୋକିବା ଲାଗି ବେଳ ଥାଉ ଥାଉ ସ୍ଥାୟୀ ସମାଧାନ କରିବା ଲାଗି ପରିବେଶବିତ୍ମାନେ ଦାବି କରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏସିଆ କପ୍ କ୍ରିକେଟରେ ଆଜି ଖେଳାଯିବ ଫାଇନାଲ। ମୁହାଁମୁହିଁ ହେବେ ଶ୍ରୀଲଙ୍କା ଏବଂ ପାକିସ୍ତାନ। ଅନ୍ତିମ ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଥିବାରୁ ଫାଇନାଲରେ ମଧ୍ୟ ସମାନ ପ୍ରଦର୍ଶନ କରିବାକୁ ଆଶା ବାନ୍ଧିଛି ଦାସୁନଙ୍କର ସିଂହଳୀ ସେନା।
ସୁପର 4ରେ ସୁପର ପ୍ରଦର୍ଶନ କରିଥିବା ଶ୍ରୀଲଙ୍କା ଦଳକୁ ନେଇ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଚିନ୍ତାରେ ପଡ଼ିଛି। ଦୁବାଇରେ ଖେଳାଯିବାକୁ ଥିବା ଫାଇନାଲରେ ପାକିସ୍ତାନକୁ ଟ୍ରଫି ବିଜୟ ପାଇଁ ମହମ୍ମଦ ରିଜୱାନ, ମହମ୍ମଦ ନୱାଜ ଏବଂ ନସୀମ ଶାହାଙ୍କ ଭଳି ଖେଳାଳିଙ୍କୁ ପୁଣି ଦମ୍ ଦେଖାଇବାକୁ ହେବ। 2014ରେ ଏସିଆ କପ୍ ଏବଂ ବିଶ୍ୱ ବିଜେତା ହୋଇଥିବା ଶ୍ରୀଲଙ୍କା ମଧ୍ୟ ଏହା ପରଠାରୁ ବଡ଼ ପ୍ରତିଯୋଗିତା ଜିତିନାହିଁ। ସେହି ଦୃଷ୍ଟିରୁ ଶ୍ରୀଲଙ୍କା ଏସିଆ କପ୍ ଜିତିଲେ ଏହି ସଂଘର୍ଷରତ ଦେଶରେ କ୍ରିକେଟର ପୁନର୍ଜନ୍ମ ହେବ। ଶ୍ରୀଲଙ୍କା ମଧ୍ୟ ଷଷ୍ଠ ଥର ଏସିଆ କପ୍ ଜିତିବା ଲକ୍ଷ୍ୟରେ ରହିଛି। ପାକିସ୍ତାନ କିନ୍ତୁ 10 ବର୍ଷ ପରେ ଏସିଆ କପ୍ ଜିତିବାର ସୁଯୋଗ ପାଇଛି। ଦୁଇଥର ବିଜେତା ପାକିସ୍ତାନ ଶେଷ ଥର ପାଇଁ 2012ରେ ବିଜେତା ହୋଇଥିଲା। ଫାଇନାଲରେ ଟସ୍ ନିର୍ଣ୍ଣାୟକ ଭୂମିକା ନେବ। ପୂର୍ବରୁ ପାକିସ୍ତାନ ଏବଂ ଶ୍ରୀଲଙ୍କା ଏସିଆ କପ୍ ଫାଇନାଲରେ ପରସ୍ପରକୁ ତିନିଥର ଭେଟିଛନ୍ତି। ଶ୍ରୀଲଙ୍କା ଦୁଇଥର ଜିତିଥିବା ବେଳେ ପାକିସ୍ତାନ 2000ରେ ଟ୍ରଫି ହାସଲ କରିଥିଲା। ଶ୍ରୀଲଙ୍କା କିନ୍ତୁ ରେକର୍ଡ ସର୍ବାଧିକ 11 ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। କେନ୍ଦୁଝରରେ ପୁଣି ମାତିଲେ ହାତୀ। ପାଟଣା ରେଞ୍ଜରେ ହାତୀପଲ ଭାଙ୍ଗିଲେ 6ଟି ଘର, ନଷ୍ଟ କଲେ ବ୍ୟାପକ ଧାନ ଓ ମକା ଫସଲ। ସମ୍ପୃକ୍ତ ଅଞ୍ଚଳରେ 2 ସପ୍ତାହ ଧରି ଆତଙ୍କ ଖେଳାଇଥିବା 22 ଟିକିଆ ହାତୀପଲ ଆଜି ସକାଳେ ଗାଁରେ 4ଟି ଏବଂ ଗତକାଲି ରାତିରେ କଣ୍ଟାବେଡ଼ା ଗାଁରେ 2ଟି ଘର ଭାଙ୍ଗି ଦେଇଥିଲେ। ହାତୀପଲ ଆଜି ଯାଏଁ ପାଟଣା ରେଞ୍ଜ ଅଞ୍ଚଳରେ 24ଟି ଘର ଭାଙ୍ଗି ସାରିଲେଣି। ଏଥିସହିତ ବ୍ୟାପକ ଅଞ୍ଚଳରେ ଧାନ, କଖାରୁ ଓ ମକା ଫସଲ ନଷ୍ଟ କରୁଛନ୍ତି। ହାତୀ ଭୟରେ ଲୋକେ ସନ୍ଧ୍ୟା ହେଲେ ଘରଦ୍ୱାର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାଉଥିବା ଦେଖିବାକୁ ମିଳିଛି। ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ଚେଷ୍ଟା ଜାରି ରଖିଛି ବନ ବିଭାଗ।